ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ସାଇକେଲ ଚାଳକ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ବାଇକ୍ ଚାଳକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 6ଟା ସମୟରେ ରାଜଗାଙ୍ଗପୁର ବାଇପାସରେ ଥିବା ଡାଲମିଆ ସିମେଣ୍ଟ କନଭର ବେଲ୍ଟ ଯାଇଥିବା ଓଭରବ୍ରିଜ୍ ନିକଟରେ ଗୋଟିଏ ବାଇକ୍ ନମ୍ବର OD 16 A 7582 ଏକ ସାଇକେଲ ଆରୋହୀ ରାସ୍ତାରେ ଯାଉଥିବା ବେଳେ ତାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ବାଇକ୍ ଚାଳକ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ସାଇକେଲ ଚାଳକ ତିଲେଇମୁଣ୍ଡାର ଇଲିଆସ ଲାକ୍ରା ଏବଂ ଆହତ ବାଇକ୍ ଚାଳକ ଦୁଇ ଜଣ ସୁନ୍ଦରଗଡ଼ ବାଉରିମୁଣ୍ଡାର ମୋହନ ଲାକ୍ରା ଓ ଗଡ଼ପୋଷ ଅଞ୍ଚଳର ପ୍ରକାଶ ମିଞ୍ଜ ବୋଲି ଜଣାପଡ଼ିଛି। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରାଉରକେଲାକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସାଇକେଲ ଚାଳକ ଆଲିଆସ ଲାକ୍ରା ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।